ରାଜଧାନୀରେ ଅସୁରକ୍ଷିତ ଆପାର୍ଟମେଣ୍ଟ, ପୁଣି ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। ଘରେ କେହି ନଥିବା ବେଳେ ଶ୍ରୀକ୍ଷେତ୍ର ରେସିଡେନ୍ସିର ଦୁଇଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଚୋର। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ ହୋଇଛି। ଭରତପୁର ଥାନାରେ ଏତଲା ପରେ ପୋଲିସ ସିସିଟିଭି ଆଧାରରେ ଛାନଭିନ୍ କରୁଛି।
ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। ଘରେ କେହି ନଥିବା ବେଳେ କଳା କନା ବୁଲାଇଲେ ଚୋର। ଭରତପୁର ଥାନା ଶ୍ରୀକ୍ଷେତ୍ର ରେସିଡେନ୍ସିରୁ ସିରିଜ୍ ଲୁଟ୍। ଫ୍ଲାଟ୍ ନମ୍ବର 101ରେ ରହୁଥିବା ତ୍ରିଲୋଚନ ଦାସ ନିଜ ପତ୍ନୀଙ୍କ ସହ ବଦ୍ରିନାଥ ଯାଇଥିବା ବେଳେ ଲୁଟେରାମାନେ 5 ଲକ୍ଷ ଟଙ୍କାର ସୁନା ଗହଣା ସହ ଦାମୀ ଲୁଗାପଟା ଲୁଟି ନେଇଛନ୍ତି। ତେବେ ଆପାର୍ଟମେଣ୍ଟର ପାର୍କିଂ ଏରିଆରେ ଲାଗିଥିବା ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ ହୋଇଛି। ଚାରିଜଣ ଲୁଟେରା ଆପାର୍ଟମେଣ୍ଟକୁ ପଶୁଛନ୍ତି। ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ବେଳେ ମୁହଁରେ ବାନ୍ଧିଛନ୍ତି ମୁଖା। ଶବ୍ଦ ହେବ ବୋଲି କାହା ପାଦରେ ଚପଲ ନାହିଁ। ହାତରେ ହାତୁଡ଼ି, ଲୁହା ରଡ୍ ଧରିଛନ୍ତି। ଦେଖନ୍ତୁ କେମିତି ବାଁ ଡାହାଣ ଦେଖି ସିଡ଼ି ଚଢ଼ୁଛନ୍ତି। ପୁଣି କିଛି ସମୟ ପରେ ଗୋଟିଏ ବ୍ୟାଗରେ ଲୁଟ୍ ସାମଗ୍ରୀ ଧରି ଛୁ ମାରୁଛନ୍ତି। ତୀର୍ଥ ସାରି ଘରକୁ ଫେରିବା ପରେ ତ୍ରିଲୋଚନ ନିଜ ଘରର କବାଟ ଭଙ୍ଗା ଯାଇଥିବା ଦେଖିଥିଲେ। ତ୍ରିଲୋଚନଙ୍କ ପତ୍ନୀ କହିଛନ୍ତି, ଘରୁ ସିନା ଟଙ୍କା ସୁନା ଲୁଟ୍ ହୋଇଛି, କିନ୍ତୁ ବଦ୍ରିନାଥ ଆମକୁ ବଞ୍ଚାଇ ଦେଲେ।
5 ତାରିଖ ଦିନ ମୁଁ ଖବର ପାଇଲି, 5 ତାରିଖ ରାତି, 6 ତାରିଖ ସକାଳେ ଖବର ପାଇଲି ଯେ ଘରେ ଚୋରି ହେଇଛି। 10 ତାରିଖ ଦିନ ପୁଣି ଫେରିଲି ଏଠିକି। ଫେରିଲା ପରେ 11 ତାରିଖ ଦିନ ଭରତପୁର ପୋଲିସ ଷ୍ଟେସନରେ ଯାଇକରି ରିପୋର୍ଟ କରିଥିଲି। ବର୍ତ୍ତମାନ କେସ୍ ତ ପୋଲିସ ବାଲା ଇନଫର୍ମେସନ୍ ଲଗେଇକିରି ତାକୁ ପୋଲିସ ହଁ ଆସିଥିଲେ। ସେଇ ତ ଏଇଠି ନିରାପଦ କହିକି ଆମେ ରହୁଛୁ, କିନ୍ତୁ ଏତେ ପଇସା ଦେଇକିରି ବାହାରେ ଆମେ ରହିଲେ ଏଇଟା 8,000 9,000 ରୁହନ୍ତୁ, କିନ୍ତୁ ଏଠି 13-14 ହଜାର ଦେଇକି ରହୁଛୁ ସେଫ୍ଟି କହିକିରି। ଦେଖିଲା ବେଳକୁ ସେଫ୍ଟି ନାହିଁ, କିଛି ନାହିଁ।
ପିତୃଲୋକଙ୍କୁ ମୁଁ ଦର୍ଶନ ଦେବା ପାଇଁ ମୁଁ ସେଠିକି ଯାଇଥିଲି। ସେଠି ମୁଁ ମୋ ଜୀବନ ବଞ୍ଚିଲା। ମୁଁ ଅନ୍ୟ ଗୁଡ଼ାକ ଗଲେ କିଛି ନାହିଁ, ମୋ ପିଲାମାନେ ମଣିଷ ହୁଅନ୍ତୁ, ଆମ ଆଜ୍ଞା ବଞ୍ଚିଥିଲେ ମୋର ସବୁ ଅଛି, ସେତିକି ପ୍ରାପ୍ତି। କେବଳ ମୋ ପାଖରେ ଧନ ନାହିଁ ତ ବହୁ ପୁଅ ବାହାରେ ଅଛନ୍ତି, ଏମାନେ ବହୁ ନୂଆ ଆସିଛି ବୋଲି କିଏ ଜାଣିଛି ଏସବୁ କାମ କରିଛି। ସକଳ କୁଟୁମ୍ବ ଆସିକିରି ଏତେ କାମ ହେବ, ଭଗବାନ ଏଇଟା ମୋତେ ଦେଇଛନ୍ତି ଫଳ।
ଠିକ୍ ସମାନ ଢଙ୍ଗରେ ଶ୍ରୀକ୍ଷେତ୍ର ରେସିଡେନ୍ସିର C3 block 301 ଫ୍ଲାଟ୍ରୁ ମଧ୍ୟ ଲୁଟ୍ ହୋଇଛି। ତେବେ ଶ୍ରୀକ୍ଷେତ୍ର ରେସିଡେନ୍ସି ସିସିଟିଭିରେ କଏଦ ଲୁଟେରା ଏବଂ ଇନଫୋସିଟି ଥାନା ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ସମ୍ପୃକ୍ତ ଲୁଟେରା ପ୍ରାୟ ସମାନ ବୋଲି ସନ୍ଦେହ କରୁଛି ପୋଲିସ।
ଭରତପୁର ଥାନା ଅନ୍ତର୍ଗତ ପାତ୍ରପଡ଼ାଠାରେ ଥିବା ଶ୍ରୀକ୍ଷେତ୍ର ରେସିଡେନ୍ସିରେ ସିରିଜ୍ ଚୋରି। ପ୍ରଥମେ C1 101ରେ ପ୍ରବେଶ କଲେ, ତାପରେ C2 301ରେ ପ୍ରବେଶ କଲେ, ପୁରା କଳାକନା ବୁଲାଇଲେ ଏବଂ ଘରୁ ସବୁ ସାମଗ୍ରୀ ଲୁଟି ନେଇଗଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରେସିଡେନ୍ସିରେ ଲୋକ ସୁଖରେ ରହିବେ ବୋଲି, ଚୋରି ହେବନି ବୋଲି ଅଧିକ ଅର୍ଥ ଦେଇ ରହୁଛନ୍ତି, ହେଲେ ଚାରି କରେ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼, ତଥାପି ତା ଭିତରୁ ଚୋରି।
ରାଜଧାନୀରେ ଆପାର୍ଟମେଣ୍ଟ କେତେ ସୁରକ୍ଷିତ? ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ କେମିତି ହେଉଛି ଲୁଟ୍? ଖାଲି ଘର ବାବଦରେ କିଏ ଦେଉଛି ଲୁଟେରାଙ୍କୁ ତଥ୍ୟ? ଲୁଟେରାଙ୍କ ସହିତ ରହୁଛି କି ସୁରକ୍ଷାକର୍ମୀଙ୍କ ସମ୍ପର୍କ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।